ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଦ୍ଧିବାମନ ଓଷାର ପ୍ରଥମ ପାଳି ଆଉ ମୁଁ କରୁଛି 2 ବର୍ଷ ହେଲା। ଆଉ ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ନୂଆ ଶାଢ଼ୀ, ଚୁଡ଼ି, ଅଳତା ଲଗେଇ ଦେଇଛି ଆଉ ପୁରା ସଜବାଜ ହେଇକି ରେଡ଼ି ହେଇଯାଇଛି। ଆଉ ଆମର ଭୋଗ ବି ଆସିଯାଇଛି, କାଲିଠୁ ଭୋଗ ଆସିଛି। ଆଉ ଯିବା, ଦେଖିବା କ'ଣ କେମିତି ସଜଡ଼ା ସଜଡ଼ି କରିକି ପଠା ହେଉଛି। ଆମେ ତ ଯାଉନୁ, ମାନେ ନୂଆ ବୋହୂ ବୋଲି ଆମକୁ ଯିବା ପାଇଁ ମନା କରନ୍ତି। ଗୋଟେ ମନ୍ଦିର ଅଛି ସେଇଠି, ମାନେ ଆମର ଶାଶୁ ତ ନାହାନ୍ତି, ଖୁଡ଼ି ଶାଶୁ ଜଣେ, ସେ ନେଇକି ଯିବେ, ଆମେ ଭୋଗ ପଠେଇଦେବୁ। ଆଉ ଆଜି ଆମର ଫାଷ୍ଟିଂ, ଆମେ ଦୁଇ ଯା ପୁରା ଉପାସ ରହିବୁ। ଆଉ ଯଦି ବେଶୀ ମାନେ କିଛି ହେଲା, ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଲା, ତାହେଲେ ସରବତ ପିଇପାରିବୁ। ସେଥିପାଇଁ ଦହି ବି ଆଣିକି ରଖିଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କରାହେଉଛି ତଳେ।
ଆଉ ମୁଁ ଏଇଟା ରୋଷେଇ ଘରକୁ ପଳେଇଛି ଆଉ ଆମେ ରୋଷେଇ କରୁଛୁ ଯା ସାଙ୍ଗେ ମିଶିକି। ମୁଁ ମୋବାଇଲଟା ରଖିଦେଇଥିଲି ମାନେ ଭିଡ଼ିଓ ବନେଇବି ବୋଲି, ଆଉ ଯା ବି ପଳେଇ ଆସିଛନ୍ତି ସେ ଭିଡ଼ିଓରେ। ଆଉ ସେ ଦେଖିଦେଲେ, ଏମିତି କହୁଥିଲେ, କ'ଣ ମୋ ଭିଡ଼ିଓ କରୁଛୁ କି, ବନ୍ଦ କରିଦେ କହିଲେ। ମୁଁ ସେଥିପାଇଁ ଅଳ୍ପ ଟିକେ କରିକି ବନ୍ଦ କରିଦେଲି। ତ ଆମେ ଏଠି ସକାଳର ବ୍ରେକଫାଷ୍ଟ ପାଇଁ ରୁଟି ଭଜା କରୁଛୁ। ଆଉ ଆମର ତ ଆଜି ଫାଷ୍ଟିଂ, ଆମେ କିଛି ଖାଇବୁନି। ମୋତେ ପଚାରୁଥିଲେ, ତୁ ଖାଇବୁ କି ରୁଟି? ଯେଉଁମାନେ ରହି ନପାରିବେ, ଯାହାର ଦେହ ପା ଖରାପ ଥିବ, ତାହେଲେ ମେଡ଼ିସିନ ଫେଡ଼ିସିନ ଯିଏ ଖାଉଥିବେ, ସେମାନେ ଖାଇ ବି ପାରିବେ। ଏମିତି ରୁଟି ପରଟା ଏମିତି କିଛି କରିକି ଖାଇପାରିବେ। ସେ ମୋତେ ପଚାରୁଥିଲେ ଖାଇବୁ କି, ମୁଁ କହିଲି ନାଇଁ, ମୁଁ ଉପାସ ରହିବି। ଆଉ ତାପରେ ଆମେ ମିଶିକି କରୁଛୁ ରୋଷେଇ। ଆଉ ଆଜି ଆମେ ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ପିଙ୍କ କଲର୍ର ଶାଢ଼ୀ ସେ ବି ପିନ୍ଧିଛନ୍ତି, ମୁଁ ବି ପିନ୍ଧିଦେଇଛି। ଆଉ ରୋଷେଇବାସ ସରିଲେ ତାପରେ ଦେଖିବା। ଆଉ ମୁଁ ଲେମ୍ବୁ ପାଇଁ ଯିବି ଆଜି ଟିକେ ଭାବିଛି। ଆମ ବାଡ଼ି ବଗିଚାରେ ଲେମ୍ବୁ ଗଛ ଅଛି, ତ ଲେମ୍ବୁ ଆଣିବା ପାଇଁ ଗଲେ ଭାବିଛି ଭିଡ଼ିଓ କରିବି, ତ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କେମିତି କେଉଁ କେଉଁ ଗଛ ଅଛି। ଆଉ ଆମ ଶ୍ୱଶୁର ପ୍ରାୟ ବହୁତ ଗଛ ଲଗେଇ ଦେଇଛନ୍ତି, ଯାହା ଯାହା ଜିନିଷ ଦରକାର ଡେଲି ଲାଇଫ୍ରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ପଛ, ମାନେ ପଛ ଏରିଆଟା ଏଇଭଳିଆ ଦେଖାଯାଏ। ଏଇଠି ସବୁ ଫୁଲ କୁଣ୍ଡ ସବୁ ଅଛି, ବହୁତ ଗୁଡ଼ିଏ ଫୁଲ ଗଛ। ଆଉ ଏଗୁଡ଼ା ସବୁ ବେଞ୍ଚ ଫେଞ୍ଚ ପଡ଼ିଛି, କାମ ହେଉଥିଲା ସେଇଥିପାଇଁ। ଏଇଟା ଆମର ହେଉଛି ଫାର୍ମ ହାଉସ୍। ସେଇଠି ରୁହନ୍ତି ଶ୍ୱଶୁର, ଆସିକି ଗଛରେ ପାଣି ଫାଣି ଦିଅନ୍ତି, ଗଛର ସବୁ କାମ କରନ୍ତି। ସେ ସେଇଠି ଆସିକି ବେଡ଼୍ ଗୋଟେ ପକାଇ ଦେଇଛନ୍ତି, ସେଇଠି ଆସିକି ଶୁଅନ୍ତି। ଆଉ ଏଇଟା ଦେଖନ୍ତୁ ଭେଣ୍ଡି ଗଛ, ବର୍ଷା ଦିନ, ଆଉ ଭେଣ୍ଡି ଗଛ, ଜହ୍ନି, କାକୁଡ଼ି, ଏମିତି ସବୁ କ'ଣ କ'ଣ ସବୁ ଲଗା ହେଇଛି, ଝୁଡ଼ଙ୍ଗ ସବୁ ଲଗା ହେଇଛି। ଏଇଟା ହେଉଛି ଅମୃତଭଣ୍ଡା ଗଛ। ଆଉ ଅମୃତଭଣ୍ଡା ଗଛ, ସଜନା ଗଛ, ଆମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ, ପ୍ରାୟ ବହୁତ ଗଛ ଅଛି। ପିଜୁଳି ଗଛ, ଯାହା ଯାହା ଗୋଟେ ଘରେ ରହିବା ଦରକାର ସେଇ ସବୁ ଜିନିଷ ଅଛି। ଶ୍ୱଶୁର ରିଟାୟାର୍ଡ଼ ହେଲା ପରେ ତାଙ୍କର 1/3 ଟାଇମ୍ ଗୋଟେ ଦିନର ସିଏ ଏଇ ବାଡ଼ି ବଗିଚାରେ କଟାନ୍ତି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଏଇଟା ଯେଉଁ ଅରୁଆ ଭାତ କି କ୍ଷୀରି କଲେ ପଡ଼େ, ଭଲ ବାସ୍ନା ହୁଏ। ଆଉ ଏଇଟା ହେଉଛି ଭୃସଙ୍ଗ ଗଛ। ପ୍ରାୟ ବହୁତ ଗଛ ଅଛି। ଏଇଟା ହେଉଛି ଆତ ଗଛ। ଆଉ ଟଗର ଗଛ ଅଛି, ଫୁଲ ଗଛ ବି ବହୁତ ପ୍ରକାର ଅଛି। ଏଇଟା ଟଗର ଗଛ, ମନ୍ଦାର ଅଛି। ଏବେ ମନ୍ଦାର ଫୁଲ ଫୁଟୁନି, ଯେଉଁ ପାଚେରୀ କାମ ହେଲା ବେଳେ ସେ କଡ଼ରେ ଥିଲା ସବୁ ଗଛ, ତାକୁ ହାଣି ଦେଇଛନ୍ତି। ଆଉ ଏଇଟା ନଡ଼ିଆ ଗଛ ଦେଖନ୍ତୁ। ନଡ଼ିଆ ଗଛ ଥିଲା, ଆହୁରି ଅଧିକା ଥିଲା, ତିନି ଚାରିଟା, ଆଉ ଘର ପାଖକୁ ଲାଗିକି ଥିଲା ବୋଲି ହାଣି ଦିଆଗଲା। ଯେଉଁ ବାତ୍ୟା ହେଇଥିଲା ଏଇ 2 ବର୍ଷ ତଳେ, ଯେଉଁ ବାତ୍ୟାଟା ହେଇଥିଲା, ସେଇଥିରେ ଡରିକି କାଳେ ଘର ଉପରେ ପଡ଼ିଯିବ ବୋଲି ସେଥିପାଇଁ ହାଣି ଦେଇଥିଲେ।
ଦେଖନ୍ତୁ, ମୁଁ ବାଡ଼ି ଭିତରେ ଆସିଛି।
ଲେମ୍ବୁ ନେବି ବୋଲି ଆସିଛି, ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦିଏ। ଆଉ ଏଇ ପାଖରେ ହେଉଛି ଲେମ୍ବୁ ଗଛ। ଏଇଟା ଆମର ପାଚେରୀ ଏମିତି ହେଇଛି। ଚାଲନ୍ତୁ, ମୁଁ ଲେମ୍ବୁ ତୋଳିଦିଏ।
ଏଇଟା ଦେଖନ୍ତୁ କେତେ ଲେମ୍ବୁ ହେଇଛି। କଷି ହେଇଛି, ଗୋଟେ ଗୋଟେ ଟିକେ ବଡ଼ ହେଇଛି। ବହୁତ ଲେମ୍ବୁ ଫଳେ। ମୁଁ ସବୁବେଳେ ଆସିକି ନିଏ, ଲେମ୍ବୁ ପାଣି କରିକି ପିଏ। ଏଇଟା ଦେଖନ୍ତୁ ପୋଇ ଗଛ, ଖରା ହେଉଛି ବୋଲି ଟିକେ ୟେଲୋ ୟେଲୋ ହେଇଯାଇଛି। ତଥାପି ଶ୍ୱଶୁର ସବୁବେଳେ ପାଣି ଫାଣି ଦେଇକି ଗଛର ବହୁତ କେୟାର ନିଅନ୍ତି। ଆଉ ଏଇଟା ହେଉଛି କଲରା ଗଛ। ଏବେ ଡେଲି କିଛି ନା କିଛି ପରିବା ମିଳିଯାଉଛି ଆମ ବାଡ଼ିରୁ, କଲରା, ଯେଉଁ ଝୁଡ଼ଙ୍ଗ, ପୋଇ ଏମିତି ସବୁ। ଆଉ ଏଇଟା ଗୋଟେ ବଡ଼ ଟଗର ଗଛ, ପୁରା ଝଙ୍କାଳିଆ ହେଇକି ଅଛି। ଏଇଠୁ ନେଇକି ଫୁଲ ଆମେ ପୂଜା କରୁ। ଆଉ ଏଇଟା ଆମର ପାଚେରୀ ପୁରା ଏମିତି ହେଇଛି, ବଡ଼ ଏରିଆଟେ ଅଛି ଆଉ ପୁରା ସବୁ ଯାକ ଏରିଆ ପୁରା ଗଛ ପତ୍ରରେ ଫୁଲ ହେଇଛି। ଏଇଟା ଦେଖନ୍ତୁ ଗୋଟେ ଗୁଆ ଗଛ। ଆଉ ବହୁତ ଭଲ ଲାଗେ ଏଇଠିକି ଆସିଲେ, ଟାଇମ୍ ପାସ୍ ପୁରା ହେଇଯିବ, ପୁରା ଶାନ୍ତି ଲାଗେ। ଆଉ ଏଇଟା ହେଉଛି ବଡ଼ ଆମ୍ବ ଗଛ, 3-4 ପ୍ରକାର ଆମ୍ବ ଗଛ ଅଛି, ଅଲଗା ଅଲଗା ଆମ୍ବ ଫଳେ। ଆଉ ଏଇଟା ଗୋଟେ ତୁଳସୀ ଗଛ ଏଇଠି ଅଛି। ଆଉ ଏଇଟା ହେଉଛି ବେଲ ଗଛ। ବେଲ ଏବେ ଏବେ ନୂଆ ଫଳ ଫଳୁଛି, ଆମେ ଏଇଠି ପୂଜା କରୁ। ଏଇଟା ହେଉଛି ଓସ୍ତ ଗଛ, ଏଇଠି ବି ପାଣି ଦିଏ ମୁଁ ଶନିବାରରେ। ଏଇଟା ଗୋଟେ ଅମୃତଭଣ୍ଡା ଗଛ, ଦେଖନ୍ତୁ ବହୁତ ଫଳିଛି ଅମୃତଭଣ୍ଡା। ତ ଅଲମୋଷ୍ଟ ସବୁ ପ୍ରକାର ଗଛ ରହିଯାଇଛି। ଏଇଟା ସଜନା ଗଛ। ଗୋଟେ ଘରେ ଯେତିକି ଗଛ ଦରକାର, ମାନେ ଜିନିଷ ଯାହା ଯାହା ଦରକାର, ଗୋଟେ ଶାଗ, ଫୁଲ, ପରିବା, ଏମିତି ସବୁ ବହୁତ ଜିନିଷ ରହିଯାଇଛି। ସବୁ କରିଛନ୍ତି ଶ୍ୱଶୁର ସେତିକି ମେହନତ କରିକି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତ 2 ଦିନ ପାଇଁ ଗୋଟେ ଜିନିଷ ଯଦି ଜୋସ୍ରେ କରିଦେବୁ, କିଏ କରୁଛି ଥାଉ, ଆଉ କେତେ ଦିନ ପରେ ମନ ଭାଙ୍ଗିଯିବ। କିନ୍ତୁ ସିଏ ତାଙ୍କର ପୁରା କଣ୍ଟିନ୍ୟୁଅସଲି କେୟାର ନେଉଛନ୍ତି ଗଛପତ୍ରର, ସେଇଥିପାଇଁ ବୋଲି ଏତେ ଭଲସେ ଅଛି। ଏଇଟା ଦେଖନ୍ତୁ ଗୋଟେ ଜହ୍ନି ଫୁଲ ହେଇଛି, କଷି ଜହ୍ନି ହେଇଛି। ଭଲ ଲାଗେ ଏମିତି ସବୁ ବାଡ଼ି ଘରେ ଲଗେଇଥିଲେ ଗଛ ପତ୍ର, ଦେଖିବା ପାଇଁ ବଢ଼ିଆ ସୁନ୍ଦର ଲାଗେ। ଆଉ ସମସ୍ତେ ଏଇଟା ଦେଖନ୍ତୁ ଲଙ୍କା ଛୋଟିଆ ଛୋଟିଆ ହେଇଛି। ଏଇଟା ଗେଣ୍ଡୁ ଗଛ। ଆଉ ଘର ପାଖରେ ସମସ୍ତେ ଦେଖିକି ତାଙ୍କୁ ବି ସବୁ ଦିଆ ହୁଏ ଏମିତି ଫୁଲ, ଯାହାର ଦରକାର ଥିଲେ ନିଅନ୍ତି। ଆଉ ପନିପରିବା କରମଙ୍ଗା ଫଳିଲେ ଦିଆ ହୁଏ, କି ଯାହା ବି ଏମିତି ଫଳ ଫଳିଲେ ଦିଆ ହୁଏ। ତ ସେମାନେ ସମସ୍ତେ କୁହନ୍ତି, ଆଉ ତମ ଶ୍ୱଶୁର ତ ବଢ଼ିଆ ଲଗେଇ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଗୁଡୁର I card ଆଣିକି କିଏ ଏଠି ଝୁଲେଇ ଦେଇଛନ୍ତି, ତାର ଛୋଟ ବେଳର ଷ୍ଟାଣ୍ଡାର୍ଡ଼ 1 କି 2 ପଢ଼ୁଥିଲା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲେମ୍ବୁ ଆଣିଲି 3ଟା। ଏବେ ଯେତିକି ଦରକାର ସେତିକି ଆଣିଲି। ଗଛ ତ ଅଛି, ଯେତେବେଳେ ଦରକାର ହେବ ନେବା। ମୁଁ ଏବେ ପଳାଉଛି, ଯାଇକି ଘରେ କଥା ହେଉଛି।
ତାପରେ ଏବେ ଟାଇମ୍ 11ଟା, 10:30, 11ଟା ପାଖାପାଖି ହେଇଥିଲା। ଏ ଖୁଡ଼ି ଶାଶୁ ଫୁଲ ନେଇକି ଯାଉଛନ୍ତି ଠାକୁରଙ୍କ ପାଖକୁ। ଆଉ ଏତେ ସକାଳୁ ଫୁଲ ଦିଆଯାଏ, ଫୁଲ, ହଳଦୀ, କ'ଣ କ'ଣ ତାଙ୍କର ଲାଗେ ସେ ପୂଜାରେ। ତାପରେ ସନ୍ଧ୍ୟାବେଳକୁ ଆଉ ଦିଆହେବ ଭୋଗ ସବୁ, ନଡ଼ିଆ ଆଉ କ'ଣ କ'ଣ ଭୋଗ, କଳସ ଫଳସ ଆସିଛି, ଆଉ ସେଗୁଡ଼ା ଦିଆହେବ ସନ୍ଧ୍ୟାବେଳକୁ। ଆଉ ମୁଁ ଏଠି ଗାଧେଇକି ଲୁଗାପଟା ରଖିଥିଲି, ଯାଉଛି ଛାତ ଉପରେ ଟିକେ ଶୁଖେଇ ଦେଉଛି। ଆଉ ମୁଁ ବେଶୀ ଛାତ ଉପରେ ଶୁଖଉନି ଲୁଗାପଟା, କାରଣ ଏବେ ତ ହଠାତ୍ କି ବର୍ଷା ହେଇଯାଉଛି। ମୁଁ ତଳେ ଅଛି, ମୁଁ ଜାଣିପାରୁନି କେତେବେଳେ ବର୍ଷା ହେଉଛି, ଆଉ ଲୁଗାପଟା ପୁରା ଶୁଖି ଯାଇଥିବ, ପୁଣି ଓଦା ହେଇଯିବ ବର୍ଷାରେ। ତ ମୋତେ ଡବଲ୍ କାମ କରିବା ପାଇଁ ପଡ଼ୁଛି, ସେଇଥିପାଇଁ ବୋଲି ମୁଁ ଡରିକି ଶୁଖାଏନି। ଆଉ କିନ୍ତୁ ବର୍ଷା ଦିନରେ ନ ଶୁଖେଇଲେ ବି ଯେଉଁ ସ୍ମେଲ୍ ହେଉଛି, ଲୁଗାପଟା ଭଲସେ ଶୁଖୁନି ଘର ଭିତରେ। ଆଉ ସେଇଥିପାଇଁ ଭାବୁଛି ଖରାରେ ଶୁଖେଇଦେବି, ତାପରେ ଦେଖୁଥିବି, ଯେତେବେଳେ ବି ବର୍ଷା ଭଳିଆ ଦେଖାଯିବ ଟିକେ ଟିକେ, ମୁଁ ଦୌଡ଼ିକି ଯାଇକି ନେଇକି ପଳେଇ ଆସିବି। ସେଇଆ ଭାବିକି ମୁଁ ଛାତ ଉପରେ ଶୁଖେଇ ଦେଉଛି। ଆମର ତ 2 ଜଣଙ୍କର ଲୁଗାପଟା ଅଳ୍ପ, ଆଉ ଯାଆ ଦେଢ଼ଶୁର ସେମାନେ ତ ତଳେ ଶୁଖାନ୍ତି, ଆଉ ଶ୍ୱଶୁର ବି ସେ ତଳ ବାଥରୁମ୍ରେ ଗାଧାନ୍ତି, ତ ସିଏ ତାଙ୍କର ସେପଟେ ତଳେ ଶୁଖାନ୍ତି। ମୁଁ ଟିକେ ଅଳ୍ପ ଆମ 2 ଜଣଙ୍କର ଖାଲି ଶୁଖେଇ ଦେଉଛି। ଆଉ ତାପରେ ଯାଇକି ଟିକେ କ'ଣ ରୋଷେଇବାସ କରିବା। ଆଉ ଦେଖିବା ଆଜି କ'ଣ କେତେ ଟାଇମ୍ ପର୍ଯ୍ୟନ୍ତ ମୁଁ ଉପାସ ରହିପାରୁଛି। ତ ଉପାସ ମୋତେ ଭୋକ ଯେତିକି ନ ଲାଗେ, ମୋ ମୁଣ୍ଡ ସେତିକି ବିନ୍ଧେ। ମାନେ କ'ଣ ଗ୍ୟାଷ୍ଟ୍ରିକ୍ ହେଇଯାଏ କି କ'ଣ ହୁଏ ମୁଁ ବି ଜାଣିନି, ମୁଣ୍ଡ ବିନ୍ଧା ବହୁତ ହୁଏ ମୋର, ସେଇଥିପାଇଁ ମୁଁ ଉପାସରେ ରୁହେନି ଆଗରୁ। ଆଉ ଏବେ ଟିକେ ଟିକେ ରହିଯାଉଛି। ଆଉ ମୁଁ ଭାବୁଛି ଯେତେ ପର୍ଯ୍ୟନ୍ତ ହେବ ରହିଯିବି ବୋଲି। ଆଉ ଯଦି ନ ରହିପାରିବି ତାପରେ ସରବତ କରିକି ପିଇବି, ଯଦି ବେଶୀ ଜୋରରେ ମୁଣ୍ଡ ବିନ୍ଧା ହେଲା।
ତ ମୁଁ ଶୁଖେଇ ଦେଇକି ଯାଉଛି ତଳକୁ।
ଆଉ ଦେଖନ୍ତୁ ମୋର ହାଲତ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପୁରା ଜୋରରେ। ଆଉ ମୁଁ ଏବେ ପର୍ଯ୍ୟନ୍ତ କିଛି ବି ଖାଇନି। ଟାଇମ୍ ହେଇଗଲାଣି 1:30 ପାଖାପାଖି। ଆଉ ସନ୍ଧ୍ୟାବେଳକୁ ଆମର ସକାଳୁ ତ ଫୁଲ ଦିଆ ହେଇଯାଇଛି, ଆଉ ସନ୍ଧ୍ୟାବେଳକୁ ଭୋଗ ଯିବ ସେ ଠାକୁରଙ୍କ ପାଖକୁ। ତ ଆମର ତ କିଛି ଖିଆପିଆ ନାହିଁ, ଖାଲି ରୋଷେଇ କରିକି ପୁଅ ପିଲାମାନେ ଅଛନ୍ତି, 3 ଜଣ ଅଛନ୍ତି, ହଜବେଣ୍ଡ ଆଉ ଦେଢ଼ଶୁର, ଶ୍ୱଶୁର, ସେ 3 ଜଣ ଖାଇବେ। ଗୁଡୁ ତା ମାମୁଁ ଘରକୁ ପଳେଇଛି, ଆଉ ତାଙ୍କ ପାଇଁ ରୋଷେଇ ହେବ। ଆଉ ମୁଁ ଏବେ ଏଣ୍ଡ କରୁଛି ଭିଡ଼ିଓ, ଆଉ ପେସେନ୍ସ ନାହିଁ। ଆଉ କ'ଣ କ'ଣ ହେବ ଦେଖେଇଥାନ୍ତି ରାତିରେ, କିନ୍ତୁ ଭାବୁଛି ଏବେ ଅଫ୍ କରିଦେଉଛି। ତ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.